ଆମକୁ କାମ ଦରକାର। କାମ ନବା, କାମ ନବା, ଏଇଟା ହିଁ ଦରକାର। ଏଇଟା ଯୋଉଠିକି ଯାଉଛି, ଭଉଣୀମାନେ କହୁଛନ୍ତି, ମ୍ୟାଡ଼ାମ, ଟିକେ କାମଟା ଟିକେ ଦରକାର। ମୁଁ କହିଲି, ଆରେ ଭାଇ, ତ 23 ବର୍ଷ କଲ କ'ଣ? ମିଶନ ଶକ୍ତି କଲା କ'ଣ? କେବଳ ନିର୍ବାଚନ ସମୟରେ ଗୋଟେ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀକୁ 5000, 10,000, 15,000 ଲୁଚିକି। ଆଉ ସେଟା କ'ଣ ହେଲା କି 15,000 ଗଲେ ପ୍ରତ୍ୟେକ ମହିଳା 100, 200, 300, 500 ପାଇବେ। 5 ବର୍ଷରେ 500। ଆଜ୍ଞା, ରେଟ୍ ଏତେ କମ୍ କାହିଁ? ଆଜ୍ଞା, ରେଟ୍ ଏତେ କମ୍ କାହିଁ? ମୁଁ ମହିଳା, ମୋର ରେଟ୍ 5 ବର୍ଷରେ 500। ମୁଁ ଚାହୁଁଛି ଏଇଟା ପ୍ରଶ୍ନ କରନ୍ତୁ। ମୁଁ ଚାହୁଁଛି ଆପଣମାନେ ସମସ୍ତେ ପ୍ରଶ୍ନ କରନ୍ତୁ। ମୋତେ ବହୁତ ଖରାପ ଲାଗୁଛି। ଗତକାଲି ମୋତେ ଜଣେ ମୋର ବନ୍ଧୁ କହିଲେ, ବିଶ୍ୱାସ କରନ୍ତୁ, କାଲି ଗୋଟେ କଥା ମୁଁ ଉଠେଇଥିଲି, ଆମ ରାଜ୍ୟର ହିତର କଥା ଉଠେଇଥିଲି, ଜଟନୀ ଏରିଆ ଚନ୍ଦକାର କଥା ଉଠେଇଥିଲି। କହିବି ପରେ, ଆପଣମାନେ ଦେଖିଥିବେ ଟିଭିରେ, ସୋସିଆଲ ମିଡ଼ିଆରେ। କେତେ ଜଣ ଦେଖିଛନ୍ତି? ଦେଖିଛନ୍ତି ତ? ଦେଖନ୍ତୁ, ହସୁଛନ୍ତି, ଦେଖିଛନ୍ତି। ମୋତେ ଜଣେ ମୋର ବନ୍ଧୁ କାଲି ପଚାରିଲେ ଯେ ଅପରାଜିତା ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, ଆପଣ ଜଣେ ଲୋକ ସବୁ କଥା ବାହାର କରୁଛନ୍ତି। ମୁଁ କହିଲି, ଜଣେ ତ କିଏ କରିବ, କରିବ ନା ନାଇଁ? ଜଣେ ତ କିଏ କରିବ। ଆଉ ତାପରେ ଗୁଞ୍ଜରଣ ସୃଷ୍ଟି ହଉଛି, ସମସ୍ତେ କହୁଛନ୍ତି ସତ କଥା, ଆମ ଓଡ଼ିଶା କଥା, ଆମ ରାଜ୍ୟ କଥା, ଏଟା ହେବା କଥା ନୁହେଁ। ଆପଣମାନଙ୍କର ଭଲ ପାଇବା ହିଁ ମୋର ଶକ୍ତି ଅଛି, ଆପଣଙ୍କର ସମର୍ଥନ ହିଁ ମୋର ଶକ୍ତି ଅଛି। ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ଯେତେବେଳେ ଆମେ ଓଡ଼ିଶା ରାଜ୍ୟ ସରକାରଙ୍କର ଗଭର୍ଣ୍ଣାନ୍ସ ମଡେଲ ବିଷୟରେ କହିଲୁ, ସେତେବେଳେ ସମସ୍ତେ କହିଲେ ଏଇଟା ଠିକ, ଆମକୁ ଭିଡିଓ କନଫରେନ୍ସିଂ ସରକାର ଦରକାର ନାହିଁ, ଆମ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସନ୍ତୁ, ଆମ ସାଙ୍ଗରେ କଥା ହୁଅନ୍ତୁ, ତାଙ୍କର ବ୍ୟକ୍ତିଗତ ସଚିବକୁ ପଠାନ୍ତୁ ନାହିଁ। ମୁଁ ୟାକୁ ପଠେଇ ପାରିବି କି? ମୋର ବ୍ୟକ୍ତିଗତ ସଚିବ ସେ। ମୁଁ କହିଲି, ଟିକେ ଯାଅ, ଟିକେ ବୁଲି ଆସ, ଟିକେ ଘୋଷଣା କରିଦିଅ। ଏଇଟା ଠିକ କି ଭୁଲ? ବନ୍ଧୁଗଣ, ପୁଣି ମୁଁ ଏଠିକାର ନାଗରିକ ହିସାବରେ କହୁଛି, ଏଇଟା ସତ୍ ସାହସ ହେବା କଥା। ଯେତେ ବି ମୋର ବନ୍ଧୁମାନେ ଅଛନ୍ତି, କିଏ କୋ ଦଳର ମୁଁ ଜାଣିନାହିଁ, ସମସ୍ତଙ୍କ ପ୍ରତି ମୋର ସମ୍ମାନର ଭାବ ଅଛି। ଅନ୍ୟ ରାଜନୈତିକ ଦଳର ବି ଯେ ନିର୍ବାଚିତ ସାଂସଦ, ମନ୍ତ୍ରୀ ଆଉ ବିଧାୟକ ମୋର ବନ୍ଧୁ, ମୁଁ ତାଙ୍କୁ ବହୁତ ଭଲ ପାଏ, ମୋ ସାଙ୍ଗରେ ବହୁତ କଥା ହୁଅନ୍ତି, ସେମାନେ ବି ଦୁଃଖିତ। ତାଙ୍କ ପ୍ରତି ମୋର ବହୁତ ଦରଜ ଅଛି, ସହାନୁଭୂତି ଅଛି। ବାହାରି ପାରୁନାହାନ୍ତି, ସର୍କିଟ ହାଉସ ଭିତରେ ରହୁଛନ୍ତି, ତ ଜଣେ ବ୍ୟକ୍ତିଗତ ସଚିବ ଆସିକି ଅଭିଯୋଗ ପତ୍ର ନେବେ, ମଞ୍ଚ ଉପରେ କେହି ଠିଆ ହେବେନି, ଜଣେ ଲୋକ ଠିଆ ହେବେ। ମୁଖ୍ୟମନ୍ତ୍ରୀ କୋଉଠି? ଆଜ୍ଞା, ଆମେ ତ ମୁଖ୍ୟମନ୍ତ୍ରୀକୁ ବାଛିଥିଲୁ। ମୁଖ୍ୟମନ୍ତ୍ରୀ ଅସମର୍ଥ, ମୁଖ୍ୟମନ୍ତ୍ରୀଙ୍କର ଦେହ ଖରାପ, ମୁଖ୍ୟମନ୍ତ୍ରୀ ଯାଇପାରୁନାହାନ୍ତି। ମୁଁ କହୁନାହିଁ, ତାଙ୍କର ବିଧାୟକ ଆଦରଣୀୟ ପ୍ରଫୁଲ୍ଲ ସାମଲ କହିଛନ୍ତି, ମୁଁ କହୁନି ଆଜ୍ଞା, ମୁଁ କିଏ? କିନ୍ତୁ ବନ୍ଧୁଗଣ, ଆଜି ଏଇ ମୁହୂର୍ତ୍ତରେ ମୋର ଆପଣଙ୍କର ପରିବାରର ମୁଁ ଜଣେ ଲୋକ, କହିବାର ଇଚ୍ଛା ହେଲା କହିଦେଲି। ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ, ଏଟା କ'ଣ? ବ୍ୟକ୍ତିଗତ ସଚିବ ଆସିକି ଅଭିଯୋଗ ପତ୍ର, ଯେତେବେଳେ ବହୁତ ଚାପ ହେଲା, ପୁରା ଓଡ଼ିଶାରେ ଯେତେବେଳେ ଚାପ ହେଲା, ମିଡିଆ ବନ୍ଧୁମାନେ ଚାପ ଦେଲେ, ସେତେବେଳେ ରାଜ୍ୟ ସରକାର କହିଲେ, ଏଇ ଚାରିଟା ଜିଲ୍ଲାରେ କେତେଟା ଗ୍ରିଭାନ୍ସ ଆପ୍ଲିକେସନ? କହିଲେ 18,000 କଥା। ଆଜ୍ଞା, ଇଏ ମହିଳା ଯେ ଆସିକି ବର୍ତ୍ତମାନ ବସିଥିଲେ, ଇଏ କାହିଁକି ମୋ ପାଖକୁ ଆସିଲେ? ଯେହେତୁ ତାଙ୍କର କାମ ତଳେ ହେଲା ନାହିଁ, ସେଥିପାଇଁ ଆସିଲେ। ଯଦି ତଳେ ହେଇଯାଇଥାନ୍ତା ବିଡିଓ ପାଖରେ, କାହିଁ ଯିବେ ସାଂସଦ ପାଖକୁ ଏତେ ବାଟ ଭୁବନେଶ୍ୱର? ଆଜ୍ଞା, ଯଦି 18,000 ଆପ୍ଲିକେସନ ଆସୁଛି, that is the meaning that the governance in Odisha has failed, the entire government machinery has failed. ଏତେ ଅଭିଯୋଗ ପତ୍ର ଆସିଲା କୋଉଠୁ? ଏତେ ଗ୍ରିଭାନ୍ସ କାହିଁକି ଆସିଲା? ବିଡିଓ ଶୁଣୁନାହାନ୍ତି କି? କଲେକ୍ଟର ଶୁଣୁନାହାନ୍ତି କି? ତହସିଲଦାର ଶୁଣୁନାହାନ୍ତି କି? ଜଣେ ସଚିବ ମହୋଦୟ ଯିବେ ଆଉ ବୁଲି ବୁଲିକି ଆପ୍ଲିକେସନ କଲେକ୍ଟ କରିବେ? କି ହାସ୍ୟାସ୍ପଦ! ଏତେ ଗ୍ରିଭାନ୍ସ ହବ କାହିଁକି? ଏତେ କମ୍ପ୍ଲେଣ୍ଟ ହବ କାହିଁକି? It is total failure of governance model. ଚିନ୍ତା କରନ୍ତୁ, ଆପଣମାନେ ସମସ୍ତେ ଶିକ୍ଷିତ ଲୋକ। ଆଜ୍ଞା, ମୁଁ ଗୋଟେ ଦଳ ତରଫରୁ କହୁନାହିଁ, କ୍ଷମା କରିବେ, ଭୁଲିବେ, ମୁଁ ନାଗରିକ ହିସାବରେ କହୁଛି, ଦରଜ ହେଉଛି ଏଥିପାଇଁ କହୁଛି। କାହିଁକି କହିଲି 18,000?
ମନା କରିଦେଉଛି, ଲେଟ୍ ହବ।
ଚନ୍ଦକାରେ ଜଣେ ପ୍ରଭାବଶାଳୀ ମହିଳା ଯଦି ଛୋଟ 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 ଜମି କିଣି ନେବେ,
ତମେ ଟିକେ ଖାଇଦିଅ, ମୁଁ ଗଲେ।
ଆଜ୍ଞା, କ'ଣ ପାଇଁ? ୟାଙ୍କର ଜମି, ତାପରେ ତାଙ୍କୁ ଛାଡ଼ିକି ଆଉ ତାଙ୍କର ଜମି ଅଳ୍ପ ଅଳ୍ପ, 25 ଡିସମିଲ, 16 ଡିସମିଲ, 13 ଡିସମିଲ, 10 ଡିସମିଲ। ଗୋଟିଏ ଜାଗାରେ 10 ଏକର କିଣନ୍ତୁ, ସ୍ୱାଗତ କରୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଜଣେ ପ୍ରଭାବଶାଳୀ ମହିଳା, ସେ ହସୁଛନ୍ତି, ସେ ବୁଝିଗଲେ ମୁଁ କ'ଣ କହୁଛି। ଜଣେ ପ୍ରଭାବଶାଳୀ ମହିଳା ଯଦି ଛୋଟ ଛୋଟ ପ୍ୟାଚରେ ଜମି କିଣିବେ ଆମ ଚାଷୀମାନଙ୍କ ତରଫରୁ, ଚାଷୀମାନଙ୍କ ଠାରୁ, ତାର ଅର୍ଥ ହେଲା ନିଶ୍ଚୟ କିଛି ଯୋଜନା ଅଛି ଯୋଉଟା ଆମ ରାଜ୍ୟ ପାଇଁ ଶୁଭଙ୍କର ନୁହେଁ।
ମରମ ମରମ କଲୁ।
ଆମ ଚାଷୀ କୁଆଡ଼େ ଯିବେ? ଛତିଶଗଡ଼ ଯିବେ ନା ଝାଡ଼ଖଣ୍ଡ ପଳେଇବେ? ଯଦି ତାଙ୍କର ଜମି ପଳେଇବ ହାତରୁ, ଜଣେ ପ୍ରଭାବଶାଳୀ ମହିଳା ଆସିକି ଲୁଟୁଥିବେ ଓଡ଼ିଶା ରାଜ୍ୟକୁ, ତାହେଲେ ମୁଁ କୁଆଡ଼େ ଯିବି କି? ମୋ ଜମି ତ ଗଲା। ବନ୍ଧୁଗଣ, ତିନିଟା କଥା ଆପଣଙ୍କୁ କହିଲି। ଗୋଟେ ମିଶନ ଶକ୍ତି କଥା କହିଲି, ଆମ ମହିଳାଙ୍କ ହାତରେ କାମ ଦରକାର। ଦ୍ୱିତୀୟ କଥା କହିଲି ଯେ ଅଭିଯୋଗ ପତ୍ର ଏତେ ସଂଖ୍ୟାରେ ଆସିବା, ଏଟା ବହୁତ ଖରାପ ଲକ୍ଷଣ ଗଭର୍ଣ୍ଣାନ୍ସର। ତା ମାନେ ହେଲା ପୁରା ସିଷ୍ଟମ ତଳେ ଫେଲ୍ ଅଛି। ଜଣେ ବ୍ୟକ୍ତିଗତ ସଚିବ ବୁଲି ବୁଲିକି ଯଦି ଗଭର୍ଣ୍ଣାନ୍ସ ସବୁ ଜିନିଷ ନେବେ ଅଭିଯୋଗ ପତ୍ର, ତାହେଲେ ଏଇଟା ଆମ ରାଜ୍ୟ ପାଇଁ, ଆମ ରାଜ୍ୟବାସୀଙ୍କ ପାଇଁ ଶୁଭଙ୍କର ନୁହେଁ। ଆଉ ତୃତୀୟ କଥା ମୁଁ କହିଲି, ଚନ୍ଦକା ହଉ, ଚନ୍ଦ୍ରଶେଖରପୁର ହଉ, ବାପୁଜୀ ନଗର ହଉ, ଛୋଟ ଛୋଟ ପ୍ୟାଚରେ ଜମି କିଣିବା, ବାଡ଼ ବୁଲେଇ ଦେବା, ସେ ଭିଡ଼ିଓ ବି ମୋ ପାଖରେ ଅଛି, ବାଡ଼ ବୁଲେଇ ଦେବା, ଆମ ଲୋକଙ୍କୁ ବାସଚ୍ୟୁତ କରିବାର ଅଛି। ଆଉ ତମେ ଯାଅ ଓଡ଼ିଶା ଛାଡ଼ିକି ଝାଡ଼ଖଣ୍ଡ, ଛତିଶଗଡ଼, ଏ ଏରିଆ ମୋର। ଛୋଟ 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 ଛୋଟ, ବଡ଼ ବଡ଼ ପ୍ୟାଚ୍ ନେଲେ ମୋର ଆପତ୍ତି ନାହିଁ। ବନ୍ଧୁଗଣ, ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଆସିଛି। ମୁଁ ଆପଣଙ୍କୁ ଅନୁରୋଧ, ମୋର କିଛି ସ୍ୱାର୍ଥ ନାହିଁ। ମୋର ସ୍ୱାର୍ଥ ଅଛି କି? ଆଉ ଯଦି ରହିଥାନ୍ତା, 3 ଲକ୍ଷ ଟଙ୍କା ଚାକିରି ଛାଡ଼ି ନଥାନ୍ତି। ମୋର ସ୍ୱାର୍ଥ ନାହିଁ, ଦୁଃଖିତ ମୁଁ। ଆମ ଓଡ଼ିଆ ଲୋକ ସରଳ, ସହଜ, ଏତେ ଭଲ, ଏତେ ଭଲ। ଆମେ ଠାକୁର ଭଗବାନ ଜଗନ୍ନାଥଙ୍କର ନାଁ ନେଇ ନେଇକି ବଞ୍ଚୁଛୁ। ଆମେ ଏତେ ଭଲ। ଆମର ଘରର ପଖାଳର ପ୍ରତ୍ୟେକ ଦାନା ଉପରେ ଆମର ପ୍ରଥମ ଅଧିକାର ଅଛି। ସେ ମହିଳାଙ୍କର କିମ୍ବା ଅନ୍ୟ ଯେଉଁମାନେ ଲୁଟୁଛନ୍ତି ଓଡ଼ିଶାକୁ, ସେମାନଙ୍କର ଅଧିକାର ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଆଜି ପ୍ରବୁଦ୍ଧ ଲୋକ ବସୁଛନ୍ତି, ରାଜନୀତିକୁ ଦୂରେଇ ଦିଅନ୍ତୁ, ରାଜନୀତିକୁ ଭିତରକୁ ଆଣନ୍ତୁ ନାହିଁ। ଆମେ ରାଜନୀତିକୁ ଦୂରେଇକି ନିଜର କ୍ଷେତ୍ର, ନିଜର ରାଜ୍ୟ ପାଇଁ ଚିନ୍ତା କରିବା। ଆମେ ଓଡ଼ିଶା ଲୋକ, ଓଡ଼ିଶାବାସୀ, ଆମେ ସମସ୍ତଙ୍କୁ ନେଇକି ଚାଲିବା। କିଏ କୋଉ ରାଜ୍ୟରୁ ଆସିକି ଏଠି ରହୁଛନ୍ତି, ସମସ୍ତେ ନମସ୍ୟ, ସମସ୍ତଙ୍କୁ ଆମେ ପ୍ରଣାମ ଜଣାଉଛୁ। କିନ୍ତୁ ଆଜ୍ଞା, ଆମକୁ ମୂର୍ଖ ଭାବିବେ ନାହିଁ। ଆମେ ସହଜ ଲୋକ, ଆମେ ସରଳ ଲୋକ, ଆମେ ବହୁତ ଭଲ ଲୋକ, କିନ୍ତୁ ଆମକୁ ମୂର୍ଖ ଭାବିବେ ନାହିଁ। ମଝିରେ ମଝିରେ ଏସବୁ କଥା ସମ୍ପୂର୍ଣ୍ଣ ତଥ୍ୟ ଓ ତର୍କ ସହିତ କହୁଛି।